ଅଧିବେଶନ ଆପଣଙ୍କର ବସିଲା ଓବିସି ମଞ୍ଚ?
ମୁଁ ଆଜ୍ଞା ବିରଞ୍ଚି ସାହୁ, ଓଡ଼ିଶା ଓବିସି ମଞ୍ଚର ପ୍ରବକ୍ତା ଏବଂ ଜିଲ୍ଲାର ସଭାପତି। ଆଜି ତୃତୀୟ ରାଜ୍ୟ ସମ୍ମିଳନୀ ଓଡ଼ିଶା ରାଜ୍ୟ ଓବିସି ମଞ୍ଚର ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଏମସିଏଲ୍ କଲ୍ୟାଣ ମଣ୍ଡପରେ ଆମେ ଆୟୋଜନ କରିଛୁ ଏବଂ ଏଇଥିରେ ସମଗ୍ର ଓଡ଼ିଶାର ପୁରପଲ୍ଲୀରୁ ସମସ୍ତ ନେତୃସ୍ଥାନୀୟ ସଂଯୋଜକମାନେ, ସଭାପତିମାନେ ଏଥିରେ ଯୋଗ ଦେଇଛନ୍ତି। ରାଷ୍ଟ୍ରୀୟ ସ୍ତରରେ ବି ଆମର ମୁଖ୍ୟ ବକ୍ତା ଆସିଥିଲେ ଏବଂ ଆମର ମୁଖ୍ୟ ଅତିଥି ମଧ୍ୟ ଆସିଛନ୍ତି। ମୂଳ ବାର୍ତ୍ତା ଦେବାକୁ ଚାହୁଁ ଆମେ ଆଜି ଓଡ଼ିଶା ସରକାରକୁ ଯେ ଓଡ଼ିଶାରେ ଓବିସି ମାନେ ତାଙ୍କର 27% ଶିକ୍ଷାରେ, 27% ନିଯୁକ୍ତିରେ ଏବଂ 27% ରାଜନୀତିରେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ବଞ୍ଚିତ ହେଇକରି ପଡ଼ିଛୁ ଆମେ। ତ ଅନନ୍ୟ ପଛୁଆ ବର୍ଗ ସରକାର ଆମକୁ ନାମ ଦେଲେ। 90 ଦଶକରେ ମଣ୍ଡଳ କମିଶନ 27% ସ୍ଥିର କଲେ, ସୁପ୍ରିମକୋର୍ଟ ତାକୁ ଅନୁମୋଦନ କଲେ।